ସେନା କର୍ମଚାରୀଙ୍କୁ ଜାଗା ଦେବା ନାଁରେ 29 କୋଟି ଠକେଇ ମାମଲାରେ ରାୟ। ଦୁଇ ଅଭିଯୁକ୍ତଙ୍କୁ 5 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ। ସୈନିକ ୱେଲଫେୟାର ଅର୍ଗାନାଇଜେସନର ଅଧ୍ୟକ୍ଷ ରିଟାୟାର୍ଡ କର୍ଣ୍ଣେଲ ରାକେଶ ରାଣାଙ୍କୁ ଦଣ୍ଡାଦେଶ। ଏହା ସହିତ ବ୍ରୁକ୍ସନ୍ ଇନଫ୍ରା ପ୍ରାଇଭେଟ ଲିମିଟେଡର ଏମ୍ଡି ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ ଦଣ୍ଡ ଶୁଣାଯାଇଛି। ସୈନିକ ୱେଲଫେୟାର ଅର୍ଗାନାଇଜେସନ ନାଁରେ ଉଭୟ ଠକିଥିଲେ। 542 ଜଣ ହିତାଧିକାରୀଙ୍କଠାରୁ 29 କୋଟି ଠକିବା ଅଭିଯୋଗ ନେଇ କୋର୍ଟରେ ମାମଲା ଚାଲିଥିଲା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପୁରା ଘଟଣା କ'ଣ?
ଦେଖନ୍ତୁ, ଯଦି କହିବା ଏହାର ବ୍ୟାକଗ୍ରାଉଣ୍ଡକୁ ଯିବା ଯେ କିଭଳି ଭାବରେ ଢଙ୍ଗରେ ଠକେଇ କରାଯାଇଥିଲା, ତାର ବ୍ୟାକଗ୍ରାଉଣ୍ଡକୁ ଯିବାକୁ ହେଲେ ଆମେ ପ୍ରଥମ କଥା କହିବୁ ଯେ ରହିଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ରିଟାୟାର୍ଡ ରାକେଶ ରାଣା। ସେ ଗୋଟେ କମ୍ପାନୀ ଫ୍ଲୋଟ୍ କରିଥିଲେ ସୈନିକ ୱେଲଫେୟାର ଅର୍ଗାନାଇଜେସନ ନାଁରେ, ଯୋଉଟା ଗୋଟେ ଦିଲ୍ଲୀ ବେସ୍ଡ କମ୍ପାନୀ ଥିଲା। ଏବଂ ସେଥିରେ ଗୋଟେ ୱେବସାଇଟ ଜରିଆରେ ସେ ଯୋଉମାନେ ତାଙ୍କର ଗୋଟେ ସ୍କିମ୍ କରିଥିଲେ ଯେ ଯୋଉମାନେ ସୈନିକ, ଭୂତପୂର୍ବ ସୈନିକ ହୁଅନ୍ତୁ ବା ଅବସ୍ଥାପିତ ସୈନିକ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ସର୍ଭିସେସରେ କାମ କରୁଛନ୍ତି, ଦେଶ ପାଇଁ ଯୁଦ୍ଧ କରୁଛନ୍ତି, ସେମାନଙ୍କୁ ସୁଲଭ ମୂଲ୍ୟରେ କିଭଳି ଭାବରେ ଜମି ଯୋଗାଇ ଦେବେ। ଏଇ ନେଇ ଯେତେବେଳେ ଆରମ୍ଭ କରାଗଲା, ତାଙ୍କର ଗୋଟେ ପ୍ରକାର ଏଗ୍ରିମେଣ୍ଟ ବା ଏମଓୟୁ କରିଥିଲେ, ଯୋଉ ରହିଛି ବ୍ରୁକ୍ସନ ଇନଫ୍ରା ପ୍ରାଇଭେଟ ଲିମିଟେଡ, ଯେ ଗୋଟେ ବିଲ୍ଡର ସଂସ୍ଥା, ସେ ସଂସ୍ଥା ସହିତ ତାର ଗୋଟେ ଏମଓୟୁ ହେଇଥିଲା ଏବଂ ଏମଓୟୁ ଅନୁଯାୟୀ ତାଙ୍କର ବ୍ୟବସ୍ଥା କରାଯାଇଥିଲା ଯେ ବ୍ରୁକ୍ସନ ବିଭିନ୍ନ ଜାଗାରେ ଜମି ଯୋଗାଡ଼ କରିବ ଏବଂ ଏଇ ଯୋଉ ରହିଛି ସୈନିକ ୱେଲଫେୟାର ଅର୍ଗାନାଇଜେସନ, ତାକୁ ଏ ଜମି ଯୋଗେଇବ। ସେଇ ଜମିକୁ ପରବର୍ତ୍ତୀ ସମୟରେ ସେ ଯୋଉ ଲୋକମାନେ, ଯୋଉମାନେ ତାଙ୍କଠାରୁ ହିତାଧିକାରୀ ବା ତାଙ୍କଠାରୁ ଜମି ନେବାକୁ ଚାହୁଁଛନ୍ତି, ଯୋଉ ସୈନିକମାନେ, ସେମାନଙ୍କୁ ଯୋଗେଇ ଦିଆଯିବ। ତେବେ ଯାହା ବି ହେଉନା କାହିଁକି, ସେ ବିଭିନ୍ନ ସମୟରେ ଏମିତି ହେଇକି ପ୍ରାୟ 29 କୋଟି ଟଙ୍କା ସମୁଦାୟ ଓଡ଼ିଶା ମାର୍କେଟରୁ କଲେକ୍ସନ କରିଥିଲେ, ଯାହାକି ସମ୍ପୂର୍ଣ୍ଣ 542 ଜଣ ସେଥିରେ ରହିଥିଲେ, ଯୋଉମାନଙ୍କୁ 542 ଜଣଙ୍କ କତିରୁ ଦିଆଯାଇଥିଲା, ଇନଭେଷ୍ଟର ଥିଲେ ବା ଯୋଉମାନେ ଜମି ନେବା ପାଇଁ ତାଙ୍କର ପଇସା ଦେଇଥିଲେ। ତେବେ ଯାହା ବି ହେଉନା କାହିଁକି, ଏଙ୍କର କହିବା କଥା ଯେ ଏଥିମଧ୍ୟରୁ ପ୍ରାୟ 490 ଜଣଙ୍କୁ ସେଲ୍ did କରାଯାଇଥିଲା, ଅର୍ଥାତ୍ ବିକ୍ରି କବଲା କରାଯାଇଥିଲା, ଏବଂ 52 ଜଣଙ୍କୁ କୌଣସି ପ୍ରକାର ସେଲ୍ did ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇପାରିନଥିଲା। ତେବେ ଯାହା ବି ହେଉନା କାହିଁକି, ଯେତେବେଳେ ଚିଟଫଣ୍ଡର କଥା ହଉଥିଲା, ସେତେବେଳେ ସମୟରେ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ସେ ସମ୍ପୃକ୍ତ ଜମି 490 ଜଣ ଯେତେବେଳେ ତାଙ୍କ ଯୋଉମାନଙ୍କୁ ବିକ୍ରି କବଲା କରାଯାଇଥିଲା, ସେମାନେ ଯେତେବେଳେ ସମ୍ପୃକ୍ତ ଜମିର ପଟ୍ଟା ବା ଯାଇକି ଯେତେବେଳେ ପଜେସନ ନେବାକୁ ଦେଖିଲେ, ସେଟା ପ୍ରକୃତରେ ସମ୍ପୂର୍ଣ୍ଣ ଜମି ଗୁଡ଼ିକ ଲିଟିଗେସନ ଭିତରେ ରହିଥିଲା, ବିଭିନ୍ନ ବିବାଦୀୟ ଜମି ରହିଥିଲା।
ଓକେ, ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।